ସାଧାରଣ ନିର୍ବାଚନ ଯେତିକି ପାଖଉଛି, ନେତାଙ୍କୁ ଟିକେଟ୍ ଚିନ୍ତା ସେତିକି ଘାରୁଛି। ଏଥର ଟିକେଟ୍ ମିଳିବ ନା ଦଳର ପୁରୁଖା ନେତାମାନେ ପୁଣି ଟିକେଟ୍ ହାତେଇବେ, ସେ ନେଇ ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନ ମଣ୍ଡଳୀରେ ଜୋରଦାର ଚର୍ଚ୍ଚା। ବିଜେପିର ଭାସ୍କର ମଢ଼େଇ ଏଠାରୁ ତିନିଥର ବିଧାୟକ ହୋଇ ବିଜେପିର ସବୁଠାରୁ ବଡ଼ ନେତା ଭାବେ ଉଭା ହୋଇଛନ୍ତି। ତେଣୁ ତାଙ୍କ ଟିକେଟ୍ କାଟି ନିଜ ଗୋଡ଼ରେ କୁରାଢ଼ି ମାରିବାକୁ ଚାହିଁନପାରେ ଦଳ। ତେବେ ଦଳର ଏକ ଟାଣୁଆ ଗୋଷ୍ଠୀ ତାଙ୍କୁ ବିରୋଧ କରୁଥିବାରୁ ସେ ଟିକଟ ପାଇବା ଯେ ନିଶ୍ଚିତ, ସେ କଥା ମଧ୍ୟ କହିହେବନି। ତାଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ କୁହାଯାଉଥିବା ବିଜେଡିର ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ ମଧ୍ୟ ଜଣେ ଦକ୍ଷ ସଂଗଠକ। କିନ୍ତୁ ଦଳୀୟ କନ୍ଦଳ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଏଠାରୁ ଟିକେଟ୍ ହାତେଇବାକୁ କସରତ କରୁଛନ୍ତି ବିଜେଡିର ଏକାଧିକ ଯୁବ ଆଶାୟୀ। ଶ୍ରୀନାଥ ସେମାନଙ୍କୁ ନିଜ ପକ୍ଷରେ ରଖିପାରିଲେ ବିଜେଡି ପୁଣି ଥରେ ଏହି ଆସନ ଦଖଲ କରିପାରିବ ବୋଲି ଉଦଳାରେ ଚର୍ଚ୍ଚା ହେଉଛି। ଉଦଳା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବ ଭୋଟ ବିଭାଜନ। 2009 ଓ 2014 ନିର୍ବାଚନରେ କଂଗ୍ରେସ, ଜେଏମ୍ଏମ୍, ବିଜେପିର ଭୋଟ ପ୍ରତିଶତ ବିଭାଜିତ ହୋଇଥିବାରୁ ବିଜେଡିର ଶ୍ରୀନାଥ ସୋରେନ ଓ ସ୍ୱର୍ଗତ ଗୋଲକ ବିହାରୀ ନାୟକ ବିଜୟୀ ହୋଇଥିଲେ। 2014 ଯାଏ ଏହି ନିର୍ବାଚନ ମଣ୍ଡଳୀରେ ବିଜେଡି, ବିଜେପି, କଂଗ୍ରେସ ଓ ଜେଏମ୍ଏମ୍ର ଏକ ନିର୍ଦ୍ଦିଷ୍ଟ ଭୋଟ ବ୍ୟାଙ୍କ ରହିଥିଲା। ହେଲେ 2019ରେ କେବଳ ବିଜେପି ବିଜେଡି ମଧ୍ୟରେ ସିଧାସଳଖ ଲଢ଼େଇ ହୋଇଥିବା ବେଳେ ଅନ୍ୟ ସବୁ ଦଳ ନିଜର ଭୋଟ ବ୍ୟାଙ୍କ ହରାଇଥିଲେ, ଯାହାର ଫାଇଦା ଉଠାଇ ବିଜେପିର ଭାସ୍କର ଚନ୍ଦ୍ର ମଢ଼େଇ 45.48% ଭୋଟ ସହ ବିଜୟୀ ହୋଇଥିବା ବେଳେ ବିଜେଡିର ଶ୍ରୀନାଥ ସୋରେନ 44.55% ଭୋଟ ପାଇ ଅଳ୍ପକେ ପରାସ୍ତ ହୋଇଥିଲେ। କଂଗ୍ରେସ ଓ ଜେଏମ୍ଏମ୍ ଦଳ ମିଳିତ ଭାବେ ପ୍ରାର୍ଥୀ କରିଥିବା ବେଣୁଧର ମହାପାତ୍ର ମାତ୍ର 6.66% ଭୋଟ ପାଇଥିଲେ। ତେଣୁ ଗତଥର ଭଳି ଏଥର ବି ଦ୍ୱିପାକ୍ଷିକ ଲଢ଼େଇ ହେବ ନା ଅନ୍ୟ ରାଜନୈତିକ ଦଳମାନେ ନିଜର ଉପସ୍ଥିତି ଜାହିର କରିବେ, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।